ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍କୁ 90 ରନରେ ଜିତି ନେଇଛି ଭାରତୀୟ ଦଳ। ଏହା ସହ ଭାରତୀୟ ଦଳ ଏହି ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିନେଇଛି। ଭାରତୀୟ ଦଳ ଏହା ସହ ବର୍ତ୍ତମାନ ଆଇସିସି ଦିନିକିଆ ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ମଧ୍ୟ ପହଞ୍ଚି ପାରିଛି। ଇନ୍ଦୋରରେ ଖେଳାଯାଇଥିବା ଶେଷ ଦିନିକିଆ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 50 ଓଭରରେ 9 ୱିକେଟ୍ ହରାଇ 385 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଦଳ 41.2 ଓଭରରେ ସମସ୍ତ ୱିକେଟ୍ ହରାଇ 295 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ସିରିଜ୍ ବିଜୟ ସହିତ ଭାରତୀୟ ଦଳ ବର୍ତ୍ତମାନ ଦିନିକିଆ ର୍ୟାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ହୋଇପାରିଛି। ତୃତୀୟ ଦିନିକିଆରେ ଭାରତୀୟ ଦଳ ତରଫରୁ ରୋହିତ ଶର୍ମା 101 ଓ ଶୁଭମନ ଗିଲ୍ 112 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ଏହି ଉଭୟ ଖେଳାଳିଙ୍କ ଯୋଗୁଁ ଭାରତ 385 ରନ୍ର ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଡିଭନ୍ କନୱେ 148 ରନ୍ର ଶତକୀୟ ଇନିଂସ ଖେଳିଥିଲେ ମଧ୍ୟ ମ୍ୟାଚ୍ ଜିତାଇ ପାରିନଥିଲେ। 41.2 ଓଭରରେ 285 ରନ୍ କରି ନ୍ୟୁଜିଲାଣ୍ଡ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ଓ ଶାର୍ଦୁଲ ଠାକୁର ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ରୋହିତ ଶର୍ମା ଓ ଶୁଭମନ ଗିଲ୍ ଆରମ୍ଭରୁ ନ୍ୟୁଜିଲାଣ୍ଡ ଦଳର ବୋଲିଂ ଆଟାକକୁ ଧ୍ୱସ୍ତ କରି ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 212 ରନ୍ର ପାର୍ଟନରସିପ୍ କରିଥିଲେ। 3 ବର୍ଷ ପରେ ଅଧିନାୟକ ରୋହିତ ଶର୍ମା ଦିନିକିଆରେ ଶତକ ମାରିଥିବା ବେଳେ ଶୁଭମନ ଗିଲ୍ ନିଜର ଚତୁର୍ଥ ଶତକ ଲଗାଇଛନ୍ତି।